ଲାଇଫ୍ ଅଫ୍ ଟୁ ଡେଭଲପର୍ସ। ସକାଳ 6ଟା ହେଇଗଲା, କିନ୍ତୁ ଆମେ ରାତି ସାରା ଶୋଇନୁ, କାହିଁକି ନା ଏମିତି ଗୋଟେ ବଗ୍ ଆସିଗଲା ଯେ ତାକୁ ସଲ୍ଭ କରୁ କରୁ ହିଁ ସକାଳ ହେଇଗଲା। ଡେଭଲପର ଲାଇଫ୍ରେ ଏମିତି ରାତି ସାରା ଡିବଗିଂ ତ ନର୍ମାଲ କଥା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଥିଲା ଆମର ଆନିଭର୍ସରୀ। ତେଣୁ ଭାବିଲୁ କାମଟା ଶେଷ ହେଲା ପରେ ଟିକେ ମାମାଙ୍କୁ ନେଇକି ମଲ୍ ପଳେଇବୁ ବୁଲିବାକୁ। ସେଠି ଗୋଟେ ବହୁତ ହି ଛୋଟ ଝିଅକୁ ଦେଖିଲି, ବୟସ ମାତ୍ର 6ରୁ 7 ବର୍ଷ। ସେ ବଡ଼ ପିଲାଙ୍କର ଟଚ୍ ଷ୍ଟୋନ୍ କ୍ଲାଇମ୍ବିଂ କରୁଥିଲା। ସତ କହିଲେ ତାକୁ ଦେଖି ମୋତେ ବି ଡର ଲାଗୁଥିଲା। ତାପରେ ଜାଣିଲି ସେ ଝିଅ ମାତ୍ର 2 ବର୍ଷରୁ ହିଁ ପ୍ରାକ୍ଟିସ୍ କରୁଛି। ଛୁଆମାନଙ୍କ ପ୍ୟାସନ୍ ଆଉ ଇଣ୍ଟରେଷ୍ଟକୁ ଯଦି ଆମେ ସପୋର୍ଟ କରିବା, ତାହେଲେ ସେ ଆମକୁ ଗୋଟେ ଦିନ ସରପ୍ରାଇଜ୍ ଦେଇଦେବେ। ଛାଡ଼ ସେ କଥା। ବୁଲାବୁଲି ସାରି ଆମେ ଘରକୁ ଆସିଲୁ ଆଉ ଘରକୁ ଆସି ଦେଖିଲୁ ନାନୀ ଆମ ପାଇଁ ଫ୍ଲାୱାର୍ସ ଆଉ କେକ୍ ପଠେଇଥିଲେ। ସେ ମୁମେଣ୍ଟଟା ପୁରା ହାର୍ଟ ଟଚିଂ ଥିଲା। ତାପରେ କେକ୍ କାଟିଲୁ ଆଉ ରାତିରେ ଶେଷ ହେଲା ବିରିୟାନୀ ବାଇ କିଲୋରୁ ଟେଷ୍ଟି ଟେଷ୍ଟି ବିରିୟାନୀ ଖାଇ। ଏମିତି ହିଁ ଥିଲା ଆମର ସିମ୍ପଲ୍ ବଟ୍ ମେମୋରେବଲ୍ ଆନିଭର୍ସରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।